ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ବିବୃତି ରଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିଜ ବିବୃତିରେ ଜଣେ ପୋଲିସ ଅଧିକାରୀ ଏଭଳି କାଣ୍ଡ କରିଥିବା ଚକିତ କରିଦେଇଛି ବୋଲି କହିଛନ୍ତି। ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ନବ ଦାସ ଥିଲେ ପ୍ରତିବନ୍ଧ। ନବ ଦାସଙ୍କ ଭଳି ଜଣେ ଟାଣୁଆ ନେତାଙ୍କୁ ଜଣେ ଏସ୍ଆଇ ହତ୍ୟା କରିଛି, ଯାହା ଦୁର୍ଭାଗ୍ୟଜନକ। ତଥାପି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଜଷ୍ଟିସ ଜେପି ଦାସଙ୍କ ତଦାରଖରେ ଚାଲିଛି ତଦନ୍ତ, ଯାହାକୁ ନେଇ ବିବୃତି ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପରିକି ମଧ୍ୟ କୁହାଯାଇଛି, ତଦନ୍ତ ପାଇଁ ଏଫବିଆଇର ସହାୟତା ମାଗିଛୁ। ଆମେରିକାର ତଦନ୍ତକାରୀ ସଂସ୍ଥା ଏଫବିଆଇର ସହାୟତା ଲୋଡ଼ାଯାଇଛି। ଏନେଇ ସହଯୋଗ କରିବାକୁ ଗୃହ ମନ୍ତ୍ରାଳୟକୁ ମଧ୍ୟ ଅନୁରୋଧ କରାଯାଇଛି। ତଦନ୍ତରେ କୌଣସି ଦିଗ ବି ଛଡ଼ାଯାଇ ନଥିବା କହିଲେ ମୁଖ୍ୟମନ୍ତ୍ରୀ। ଅଭିଯୁକ୍ତର ଆଚରଣ ସମ୍ପର୍କରେ ତର୍ଜମା ପାଇଁ ସହଯୋଗ ନିଆଯିବ। ଘଟଣାକୁ ନେଇ ଯେମିତି ରାଜନୈତିକ କରାଯାଉଛି, ତାହା ଆଶ୍ଚର୍ଯ୍ୟ କରୁଛି। ତେଣୁ ଖୁବ୍ ଶୀଘ୍ର ଏଫବିଆଇ ଆସି ସମ୍ପୂର୍ଣ୍ଣ ଘଟଣାର କାରଣ ଖୋଜିବ। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚର ତଦନ୍ତର ଶିଥିଳତାକୁ ନେଇ ରାଜ୍ୟବାସୀ ଅସନ୍ତୋଷ ବ୍ୟକ୍ତ କରିଥିଲେ। କିନ୍ତୁ ନବ ଦାସଙ୍କ ପରିବାର ଲୋକ କ୍ରାଇମବ୍ରାଞ୍ଚର ତଦନ୍ତକୁ ଅପେକ୍ଷା କରିଥିଲେ ବୋଲି କହିଥିଲେ ନବ ଦାସଙ୍କ ଝିଅ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।